ନମସ୍କାର, ମୁଁ ଅଜୟ କୁମାର, ଯାତ୍ରା ଅନୁଭବ ଅଜୟ କୁମାର ବା ମୋ ଚ୍ୟାନେଲ୍ ନାଁ ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍। ଆମେ ଆସିଛୁ ବର୍ତ୍ତମାନ ଡାଙ୍ଗମାଳ ଭିତରକନିକା ବୁଲିବାକୁ ଆସିଛୁ। ଆମ ସାର୍ଙ୍କ ସହିତ, ରମେଶ ସାର୍ଙ୍କ ସହିତ ଆସିଛୁ। ଆଉ ସବୁ ପିଲା ମଧ୍ୟ ଆସିଛନ୍ତି, 10-12 ଜଣ ଆମେ ଆସିଛୁ, ବୁଲୁଛୁ। ଆମେ ଭିତରକନିକା ସବୁ ବୁଲୁଛୁ। ଆସିଛୁ ବର୍ତ୍ତମାନ ଦେଖିବାକୁ କୁମ୍ଭୀରର ତାର ସବୁ ସେଇଟା ଭାଇ କ'ଣ କୁହନ୍ତି ସେଇଟା ଯେଉଁ ଯେଉଁଟା ଆମର ଅଛି କୁମ୍ଭୀରର ହାଡ଼ ଫାଡ଼ ସବୁ ଅଛି, ସବୁ ଯେଉଁମାନେ ମରିଗଲା ପରେ ଯେଉଁ କଙ୍କାଳ ସବୁ, ସେଇଠିକି ଆମେ ଆସୁଛୁ।
ରିସର୍ଚ୍ଚ ମାନେ ଯେଉଁ କଙ୍କାଳ।
ଆସନ୍ତୁ ମୋ ସହିତ, ଆପଣ ଦେଖନ୍ତୁ। ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସେୟାର କରିନାହାନ୍ତି, ସେତିକି କରିବାକୁ ଭୁଲିବେନି। ଆସନ୍ତୁ ଯିବା
ଦେଖିବା ପାଇଁ ଭିତରକୁ।
ବୀରେନ ସାର୍, କ'ଣ ଦେଖିଦେଲେ?
ଆଜ୍ଞା।
କଙ୍କାଳ ଫଙ୍କାଳ ସବୁ ଦେଖିଲେ କୁମ୍ଭୀରର?
ମୁଁ ସବୁ ଦେଖିଦେଲି।
ଜାଗା
ସୁନ୍ଦର ହେଇଛି। ଆଉ ଆମର ହରିଣ ମୁଣ୍ଡ ଯେଉଁ ଆମର ରହିଛି।
କୁମ୍ଭୀର।
କୁମ୍ଭୀର ମୁଣ୍ଡ, ହରିଣ ମୁଣ୍ଡ, କୁମ୍ଭୀରର ନର କଙ୍କାଳ।
ମସ୍ତ ହେଇଛି ଜାଗା।
ଆଚ୍ଛା, ଚାଲ ତାହେଲେ ଆମେ ଯିବା ଭିତରକୁ, ଚାଲନ୍ତୁ ଯିବା।
ଧରୁଛି, ଆପଣ କହିବେ, ଦେଖେଇବେ ସବୁ, ମୁଁ ଧରୁଛି। ବର୍ତ୍ତମାନ ଦେଖନ୍ତୁ ଭିତରକନିକା ନ୍ୟାସନାଲ ପାର୍କ ମ୍ୟୁଜିୟମ।
ଭାଇ ଆମର ବସିଛନ୍ତି, ଆମର ଅଥରିଟି ଭାଇ ସେ।
ମୁଁ ପ୍ରଭାତ ନାୟକ, ଭିତରକନିକା ନ୍ୟାସନାଲ ପାର୍କର ମ୍ୟୁଜିୟମ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେ ମ୍ୟୁଜିୟମରେ କେତେକ ଜୀବଜନ୍ତୁମାନଙ୍କର ସ୍କେଲିଟନ୍ ଅଛି, ଯେଉଁଟାକି ସେମାନଙ୍କର ନ୍ୟାଚୁରାଲ ଡେଥ୍ ପରେ ଏଇ ଭିତରକନିକାରେ କଲେକ୍ସନ୍ କରିକି ଆକୁ ପ୍ରୋସେସିଂ ବା ପ୍ରିଜର୍ଭ କରାହେଇଛି। ଏ ଦେଖନ୍ତୁ, 19 ଫୁଟ 8 ଇଞ୍ଚର କୁମ୍ଭୀର ଗ୍ଲାସର ଅଛି, almost 20 foot, Guinness Book of World.
Thank you, thank you ଭାଇ, ସୋ ମଚ୍।
ଆଜ୍ଞା।
ବର୍ତ୍ତମାନ ଇଏ କୁମ୍ଭୀରର ସବୁ ମୁଣ୍ଡ, ହରିଣର ସବୁ ମୁଣ୍ଡ ରହିଛି, ଦେଖିପାରୁଥିବେ। ଆମ ପିଲାମାନେ ସେଲ୍ଫି ନେଉଛନ୍ତି। ବହୁତ ସୁନ୍ଦର ମ୍ୟୁଜିୟମ୍ ଗୋଟେ ଅଛି, ଦେଖିପାରୁଥିବେ କଇଁଚର ପିଠି।
ଆମେ ସେତେବେଳୁ ଥିଲେ ବୋଲି ଫ୍ୟାନ୍ ଦେଲନି, ଏଇଖିଣା ସେ ଭିଡ଼ିଓ କଲା ତାଙ୍କ ଫ୍ୟାନ୍ ଦେଇଦେଲ, ଏଇଟା ଖରାପ କଥା।
ବର୍ତ୍ତମାନ ଦେଖନ୍ତୁ କୁମ୍ଭୀରର ସବୁ ନ୍ୟାଚୁରାଲ ଜିନିଷ ସବୁ। ସାପ ବି ମରିକି ରହିଛନ୍ତି ସବୁ, ଦେଖିପାରୁଥିବେ। ସାପ ତା ଭିତରେ ଅରିଜିନାଲ ସାପ ରଖାହେଇଛି। ସବୁ ଭେରାଇଟି ପ୍ରକାର ସାପ, କୁମ୍ଭୀର, ଅଣ୍ଡା ଫଣ୍ଡା ସବୁ ରହିଛି, ଦେଖିପାରୁଥିବେ। ତା ଭିତରେ ପକ୍ଷୀ ବି ସେଟା ଜିଅନ୍ତା ମରିଛନ୍ତି, ଦେଖିପାରୁଥିବେ ପକ୍ଷୀ। ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍ ପୁରା ଭିତରକନିକା, ଡାଙ୍ଗମାଳ ଭିତରକନିକା। ଦେଖିପାରୁଥିବେ କେତେ ବଡ଼ ବଡ଼ ସାପ ବି ୟା ଭିତରେ ରହିଛନ୍ତି। ଆସନ୍ତୁ ଆମେ ଆଗକୁ ଯିବା, ଯେଉଁଠି ବର୍ତ୍ତମାନ କୁମ୍ଭୀରର ଅସ୍ତିତ୍ୱ ରହିଛି। ସୁନ୍ଦର ମ୍ୟୁଜିୟମ୍ ଜାଗାଟା, ଦେଖିପାରୁଥିବେ। କୁମ୍ଭୀର ପୁରା ବିରାଟ ବଡ଼ ବଡ଼ କୁମ୍ଭୀର। ଦେଖନ୍ତୁ କେତେ 25 ଫୁଟର କୁମ୍ଭୀର ମରିଗଲା ପରେ ତାର ହାଡ଼ କଙ୍କାଳ ସବୁ ଏଠି ରହିଛି। ମ୍ୟୁଜିୟମଟା। ସୁନ୍ଦର ଜାଗା। ଏଇଟା ହେଉଛି ବର୍ତ୍ତମାନ ସନ୍ତୋଷ ବାବୁ, ପିଣ୍ଟୁ ବର୍ତ୍ତମାନ ବୁଲି ବୁଲି ହାଲିଆ ହେଇଯାଇଛନ୍ତି। ସେ ବର୍ତ୍ତମାନ ବସିଛନ୍ତି। କ'ଣ ସନ୍ତୋଷ ବାବୁ, କ'ଣ ହାଲିଆ ହେଇଗଲେ କି?
ହଁ, ଟିକେ ଥକା ମାରୁଛେ ଆଉ।
କେମିତି ଲାଗୁଛି ଏ ଜାଗାଟା?
ବହୁତ ବଢ଼ିଆ, ସୁନ୍ଦର।
ଏ ଜାଗାଟା ନାଁ କ'ଣ ଟିକେ, କୋଉଠିକି ଆସିଛନ୍ତି ବୁଲିବା ପାଇଁ?
ଆମେ ଭିତରକନିକା ଆସିଛୁ ଟିକେ ବୁଲିବା ପାଇଁ, ପିକନିକ୍।
ଆଉ କ'ଣ କ'ଣ ସବୁ ଦେଖିଲେ ସେଠି?
ଦେଖିଲୁ ତ ସବୁ ପ୍ରକାର ଅଛି, ମ୍ୟୁଜିୟମ୍ ଅଛି, ଆମର କୁମ୍ଭୀର ଚାଷ, ଭଲ ମନ୍ଦ ସବୁ ଦେଖିକି ଯାଉଛୁ ଆଉ ବୁଲାବୁଲି ଟିକେ କରୁଛୁ ଆଉ ଏନ୍ଜୟ କରୁଛୁ ଆଉ।
Thank you, thank you. ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଜାଗା। ବର୍ତ୍ତମାନ ଆମର ପିଲା ସବୁ, ଯାତ୍ରା କଳାକାରମାନେ ସବୁ ଦେଖିପାରୁଥିବେ, ଆଗରେ ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ ବ୍ୟସ୍ତ, ଇନଷ୍ଟାରେ ବ୍ୟସ୍ତ। ଆସନ୍ତୁ ଆମେ ଆଗକୁ ଯିବା।